ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଆର୍ ଷ୍ଟଡି ସେଣ୍ଟରକୁ ସ୍ୱାଗତ କରୁଅଛି। ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି କିଛି ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସହୃଦୟରୁ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ଆଜିର ପ୍ରଥମ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିଅଛି, ଆଜି ପ୍ରକାଶ ପାଇବ ଯୁକ୍ତ 2 ପ୍ରଥମ ମେଧା ତାଲିକା। ଆସନ୍ତାକାଲି ଶୁକ୍ରବାର ଦିନ 11ଟାରେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଓ ଧନ୍ଦାମୂଳକ ପାଠ୍ୟକ୍ରମ ପ୍ରଥମ ମେଧା ତାଲିକା ବା କଟ୍ ଅଫ୍ ମାର୍କ ବାହାରିବ। ପ୍ରଥମ ମେଧା ତାଲିକାରେ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କ ନାମଲେଖା ସେପ୍ଟେମ୍ବର 21 ତାରିଖରୁ ଆରମ୍ଭ ହୋଇ 26 ତାରିଖ ସରିବ। ଆପଣମାନଙ୍କ ପାଇଁ ଦ୍ୱିତୀୟ ଇନଫର୍ମେସନ୍ ରହିଅଛି, ଆଜିଠୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ। ସୁନାବେଡ଼ା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଶୁକ୍ରବାର କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଆରମ୍ଭ ହେବ। 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଯୁଗ୍ମ ପ୍ରବେଶିକା ପରୀକ୍ଷାରେ ପାସ୍ କଲେ ଛାତ୍ରଛାତ୍ରୀ ଦେଶର 14ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସମେତ 4ଟି ରାଜ୍ୟ ବିଶ୍ୱବିଦ୍ୟାଳୟ ବିଭିନ୍ନ ବିଭାଗରେ ନାମ ଲେଖାଇ ପାରିବେ। ଅନୁଗୁଳ, ବାଲେଶ୍ୱର, ଭବାନୀପାଟଣା, କେନ୍ଦୁଝର, କୋରାପୁଟ, ମାଲକାନଗିରି, ପଲାସା, ପାରଳାଖେମୁଣ୍ଡି, ରାଉରକେଲା, ଶ୍ରୀକାକୁଲମ କେନ୍ଦ୍ରରେ ପରୀକ୍ଷା ହେବ। 10ଟା ପୂର୍ବାହ୍ନ 10ଟାରୁ 12ଟା ଓ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବ ବୋଲି ବିଶ୍ୱବିଦ୍ୟାଳୟ ଲୋକସମ୍ପର୍କ ଅଧିକାରୀ ଡକ୍ଟର ଫଗୁନାଥ ଭୋଇ କହିଛନ୍ତି। ଆପଣମାନଙ୍କ ପାଇଁ ତୃତୀୟ ଇନଫର୍ମେସନ୍ ରହିଅଛି, ଆଜିଠୁ ITI ନାମଲେଖା 22ରେ ଶେଷ, 23ରେ ବାହାରିବ ସ୍ପଟ୍ସ ନାମଲେଖା ବିଜ୍ଞପ୍ତି। 24ରେ ନାମଲେଖା ପାଇଁ ଉପଲବ୍ଧ ହେବ କ୍ୟାପ୍। ଶିଳ୍ପ ତାଲିମ କେନ୍ଦ୍ର ବା ITI ଗୁଡ଼ିକରେ ପଢ଼ିବା ପାଇଁ ଆସନ୍ତାକାଲି ଶୁକ୍ରବାରରୁ ନାମଲେଖା ଆରମ୍ଭ ହେବ, ଯାହା ଆସନ୍ତା 22 ତାରିଖରେ ସରିବ। ଆପଣମାନଙ୍କ ପାଇଁ ତୃତୀୟ ଇନଫର୍ମେସନ୍ ରହିଅଛି, ହିନ୍ଦୀ ଶିକ୍ଷକଙ୍କୁ ମିଳିଲାନି ପଦୋନ୍ନତି। ରାଜ୍ୟର ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟ, ହାଇସ୍କୁଲର କାର୍ଯ୍ୟରତ ପ୍ରଶିକ୍ଷିତ ହିନ୍ଦୀ ଶିକ୍ଷକଙ୍କ ପ୍ରତି ରାଜ୍ୟ ସରକାର ସବୁ କ୍ଷେତ୍ରରେ ଅଣଦେଖା କରୁଥିବା ଅଭିଯୋଗ କରିଛି ରାଜ୍ୟ ହିନ୍ଦୀ ଶିକ୍ଷକ ସଂଘ। ଗତ 11 ତାରିଖରେ ରାଜ୍ୟରେ 173 ଜଣ ଶିକ୍ଷକଙ୍କୁ ବରିଷ୍ଠ ଭିତ୍ତିରେ ହୋଇଅଛି ପଦୋନ୍ନତି। ଆପଣମାନଙ୍କ ପାଇଁ ଆଜିର ଶେଷ ଇନଫର୍ମେସନ୍ ରହିଅଛି, ଆଶଙ୍କାରେ PG ପ୍ରବେଶିକା ପରୀକ୍ଷା। ରାଜ୍ୟ ସମସ୍ତ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର PG ପାଠ୍ୟକ୍ରମରେ ନାମଲେଖା ଲାଗି ଅକ୍ଟୋବର 10ରୁ 19 ମଧ୍ୟରେ ଏକ PG ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତି ଚାଲିଥିବା ବେଳେ ପରୀକ୍ଷାକୁ ନେଇ 60,000ରୁ ଅଧିକ ଛାତ୍ରଛାତ୍ରୀ ଏବେ ଆଶଙ୍କାରେ ପଡ଼ିଛନ୍ତି। ଆଜିର ଇନଫର୍ମେସନ୍ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। ଜୟ ଜଗନ୍ନାଥ।